ଯେଉଁ ପୂଜାରୀପୁର ଦୁର୍ଘଟଣା ଗୋଟେ ହେଲା, ସେ ଦୁର୍ଘଟଣା ଦେଖିକି ଆମେ ସବୁ ଡିସାଇଡ଼୍ କଲୁ ଯେ ନାଇଁ, ଗୋଟେ ରିପୋର୍ଟ ଲେଖିକି ଦେବା, ଗ୍ରିଭାନ୍ସ ଦେବା ଏସ୍ପିଙ୍କ ପାଖକୁ ଯେ ଆମର ଟ୍ରାଫିକ୍ ବ୍ୟବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ତେଣୁ ଆଜ୍ଞା, ଡିଏନ୍କେ ମାଳିସାହି ଆଉ ଆମର କେନ୍ଦ୍ରୀୟ ବିଦ୍ୟାଳୟ, ଏ ଯେଉଁ ଗାଡ଼ି ଯାଉଛି, ଯେଉଁ ବାଇକ୍ ରାଇଡ଼ର୍ସ ଯାଉଛନ୍ତି, ଯେଉଁ ସ୍ପିଡ଼ରେ ଯାଉଛନ୍ତି, ଇଭେନ୍ ଅବସରପ୍ରାପ୍ତ ଲୋକ ବି ସାଇଡ଼୍ ହେଇକି ପଳାଉଛନ୍ତି। ଯେଉଁ ସ୍ପିଡ଼ରେ ଯାଉଛନ୍ତି, ସେଇ ସ୍ପିଡ଼କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଆମେ ଗ୍ରିଭାନ୍ସ ଦେଇଥିଲୁ, ଦେବାକୁ ଆସିଥିଲୁ ଏସ୍ପିଙ୍କ ପାଖରେ। ଏସ୍ପି ବି ଦେଖିଲେ, ଦେଖିବ ଠିକ୍ ଅଛି, ଏଇଟା ତ ଆମର ବି କରୁଛୁ ଆଉ ଏବେ ବି ଆଉ ଅଧିକ କରିବୁ।
ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ କୋରାପୁଟ ସିନିୟର ସିଟିଜେନ୍ ପ୍ଲସ୍ କୋରାପୁଟ ସିଟିଜନ ଫୋରମ ଗୋଟେ ଗ୍ରିଭିଏନ୍ସ ଦେବା ପାଇଁ ଆସିଥିଲୁ ଯେ କୋରାପୁଟର ଟ୍ରାଫିକ୍ ଡିଟେରିଓରେଟେଡ଼ କଣ୍ଡିସନରେ ଅଛି, ପ୍ଲସ୍ ସାଇଲେନ୍ସ ପିଲାମାନଙ୍କର ଯେଉଁ ର୍ୟାସ୍ ଡ୍ରାଇଭିଂ ଅଛି କେତେଟା, ଆଉ ସିନିୟର ସିଟିଜେନ୍ ମାନଙ୍କର ସିନିୟର ସିଟିଜେନ୍ ଆଇଡେଣ୍ଟି କାର୍ଡ଼ ଦେବା ପାଇଁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟ୍ରାଲ ସ୍କୁଲରେ ସ୍କୁଲ ଆୱାରରେ ପିଲା ସେଇଠି ଟ୍ରାଫିକଟା ଟିକେ ଜାମ୍ ହେଉଛି, ଯେଉଁଟାକି ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ କହିବା ପାଇଁ ଆସିଥିଲୁ ଏସ୍ପିଙ୍କୁ ଏବଂ ମେମୋରାଣ୍ଡମ୍ ବି ଦେଇଛୁ।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା ଏସ୍ପିଙ୍କ ପାଖରୁ?
ଏସ୍ପିଙ୍କଠୁ ପଜିଟିଭ୍ ପ୍ରତିଶ୍ରୁତି ମିଳିଲା, ବହୁତ ସର୍ଟ ପିରିୟଡ଼ରେ ସେ ସମାଧାନ କରିବେ ୱିଥ୍ ଲୋକାଲ୍ ପୋଲିସ।